ସମସ୍ତେ ରେଡି ତ?
ଆଜ୍ଞା।
Ma'am. Yes, ma'am.
ଶୁଣାଯାଉଛି?
Ma'am.
Yes, ma'am.
Yes, ma'am.
Yes, ma'am.
ଆଚ୍ଛା, ଠିକ ଅଛି।
Yes, ma'am.
Ma'am.
ଆଚ୍ଛା, ପ୍ରଥମେ ସମସ୍ତେ ମ୍ୟୁଟ କର। ଆଉ କୋଶ୍ଚିନ୍ ଥିଲା ଆମର ପୂର୍ବ ଥରକର ଆଶୁତୋଷଙ୍କର। ଆଶୁତୋଷଙ୍କର କୋଶ୍ଚିନ୍ ଥିଲା ଜୈବ ତ୍ୱରକ କଣ? ମୁଁ ପଚାରିଥିଲି ଜୈବ ତ୍ୱରକ କିଏ କହିପାରିବ ତମମାନଙ୍କ ଭିତରୁ ଯେ କେହି ବି ଆମର ନେକ୍ସଟ କ୍ଲାସରେ ତାର ଆନ୍ସର ଦବ। ହ୍ୟାଣ୍ଡ ରାଇଜ କର ଯିଏ ବି ଜୈବ ତ୍ୱରକ କଣ ଜାଣିଛ। କିଏ ଜାଣିଛ ଜୈବ ତ୍ୱରକ କଣ? ହ୍ୟାଣ୍ଡ ରାଇଜ କର। ଜନ୍ମେଜୟ ଜାଣିଛନ୍ତି, ପ୍ରଭୁ ସ୍ପନ୍ଦନ ଜାଣିଛନ୍ତି। ପ୍ରପର ଡେଫିନେସନ ସହିତ ଦବ ଆଉ ଏକ୍ସାମ୍ପଲ ବି ଦବ। ତମକୁ ଏଇଟା ମୁଁ ଟାସ୍କ ଦେଇଥିଲି, ଏ ଟାସ୍କକୁ କିଏ କମ୍ପ୍ଲିଟ କରିଛ ଆମର ପ୍ରପର ଏକ୍ସାମ୍ପଲ ଦବ ଆଉ ତାର ଡେଫିନେସନ ବି ଦବ। ଆଚ୍ଛା, ଫାର୍ଷ୍ଟ ଚାନ୍ସ ପ୍ରଭୁ ସ୍ପନ୍ଦନ, ଜନ୍ମେଜୟ। ଆଚ୍ଛା, ଟେକ୍ନୋ କ୍ୟାମନ 15, ତମ ନାଁଟା ତ ଜାଣି ହଉନି। ଏଇ ତିନି ଜଣ ହିଁ ହ୍ୟାଣ୍ଡ ରାଇଜ କରିଛ ଜୈବ ତ୍ୱରକର। ଆଚ୍ଛା, ଆଶୁତୋଷ ଅଛନ୍ତି କି ନାଇଁ? ତାଙ୍କର ହିଁ ଡାଉଟ ଥିଲା। ଆଶୁତୋଷ ଅଛ ତ? ଆଚ୍ଛା, ଓମ ପ୍ରକାଶ ମଧ୍ୟ କହିପାରିବେ। ଆଚ୍ଛା, ପ୍ରଥମେ ପ୍ରଭୁ ସ୍ପନ୍ଦନ, ତୁମେ ଅନମ୍ୟୁଟ କରିବ ଆଉ ତାର ଆନ୍ସର କହିବ। ଠିକ ଅଛି, ମୁଁ ଅନମ୍ୟୁଟ କରୁଛି। ଆଉ ସମସ୍ତେ ମ୍ୟୁଟ ରଖିଥାଅ, କେବଳ ପ୍ରଭୁ ସ୍ପନ୍ଦନ ଅନମ୍ୟୁଟ କର।
ହଁ ମ୍ୟାମ୍, ମୁଁ ଅଛି।
ଆଚ୍ଛା, ଠିକ ଅଛି। ହଁ, ପ୍ରଭୁ ସ୍ପନ୍ଦନ, ଆନ୍ସର କୁହ, ଜୈବ ତ୍ୱରକ କଣ?
ମ୍ୟାମ୍, ଯାହା ଦ୍ୱାରା ଶରୀରରେ କୌଣସି କାର୍ଯ୍ୟ ହୋଇଥାଏ କିମ୍ବା ବନ୍ଦ ହୋଇଥାଏ ତାହାକୁ ଜୈବ ତ୍ୱରକ ବା ହରମୋନ କୁହାଯାଏ। ଏହା ସାଧାରଣତଃ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଆଉ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପ୍ତି ପରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସେଇ ଜୈବ ତ୍ୱରକଟି ସୃଷ୍ଟି ହୋଇଥାଏ ଏବଂ ସେଇ କାର୍ଯ୍ୟ ସମାପ୍ତି ପରେ ସେ ଜୈବ ତ୍ୱରକ ନଷ୍ଟ ହୋଇଯାଏ। ଉଦାହରଣ ଯୋଉ ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ।
Thyroxine hormone.
ଆଜ୍ଞା ମ୍ୟାମ୍।
ଆଚ୍ଛା, କେବଳ ଏଇଟା କଣ ଆମର ମାନେ ଜୀବ ଶରୀରରେ ହେଇଥାଏ? ଆଉ କୋଉଠି ଜୈବ ତ୍ୱରକ ଦେଖାଦିଏନି?
ଆଜ୍ଞା ମ୍ୟାମ୍, ଉଦ୍ଭିଦ ଶରୀରରେ ମଧ୍ୟ ଦେଖାଯାଏ।
ଉଦ୍ଭିଦ ଶରୀରରେ କେଉଁଠି ଦେଖାଦିଏ?
ମ୍ୟାମ୍, ଉଦ୍ଭିଦ ଶରୀରରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ଏଇଟା ତ ଉଦ୍ଭିଦ ଶରୀରର ସମସ୍ତ ଅଂଶରେ ଦେଖାଯାଏ।
ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପ୍ରଭୁ ସ୍ପନ୍ଦନ, ପ୍ରଭୁ ସ୍ପନ୍ଦନକୁ ଛାଡିକି ଆଉ ସମସ୍ତେ ମ୍ୟୁଟ କର। ସମସ୍ତେ ମ୍ୟୁଟ କର, କେବଳ ପ୍ରଭୁ ସ୍ପନ୍ଦନକୁ ଛାଡିକି। ଅମିତା, ଅମିତା ମ୍ୟୁଟ କର ଅମିତା। ଆଚ୍ଛା, ଏବେ କୁହ ପ୍ରଭୁ ସ୍ପନ୍ଦନ।
ଆଜ୍ଞା ମ୍ୟାମ୍, ଉଦ୍ଭିଦ ଶରୀରରେ କାଣ୍ଡରେ ଥାଏ, ପତ୍ରରେ ଥାଏ, ପ୍ରାୟତଃ ସବୁ ଅଂଶରେ ଥାଏ ହରମୋନ।
ଆଚ୍ଛା, ଆଉ କିଏ କହିପାରିବ? ପ୍ରଭୁ ସ୍ପନ୍ଦନ, ତମେ ମ୍ୟୁଟ କରିଦିଅ। ଜନ୍ମେଜୟ କୁହ।
ଯେଉଁ ତ୍ୱରକଟି ବା ଯେଉଁ ପଦାର୍ଥଟି ତ୍ୱରଣ କରିବାରେ ସାହାଯ୍ୟ କରିଥାଏ କିମ୍ବା କୌଣସି ରାସାୟନିକ, ଜୈବ ରାସାୟନିକ ପ୍ରକ୍ରିୟାକୁ କମାଇବାରେ ସାହାଯ୍ୟ କରିଥାଏ, ତାହାକୁ ଜୈବ ସନ୍ତ୍ୱରକ କୁହାଯାଏ ବା ତ୍ୱରକ କୁହାଯାଏ। ତାହାର ଉଦାହରଣ ହେଉଛି ଜୀବ ଶରୀରରେ ଥିବା ମନୁଷ୍ୟ ଶରୀରରେ ଥିବା AGH ଆଉ
AGH ର ଫୁଲ ଫର୍ମ କଣ?
ହ୍ୟୁମାନ ଗ୍ରୋଥ ହରମୋନ।
ଆଚ୍ଛା, ତାପରେ?
ତାପରେ ଆଉ ଉଦ୍ଭିଦ ମାନଙ୍କ ଶରୀରରେ ଥିବା ବିଭିନ୍ନ ପ୍ରକାର ଫାଇଟୋ ହରମୋନ ତଥା
ଆଚ୍ଛା, ଆଉ କିଏ କହିପାରିବ? ହ୍ୟାଣ୍ଡ ରାଇଜ କର। ଜନ୍ମେଜୟ ମ୍ୟୁଟ କରିଦିଅ। Thank you Prabhu Spandan, Janmejay thank you. ଆଉ କିଏ କହିପାରିବ? ଆଚ୍ଛା, ସମସ୍ତଙ୍କୁ ଟାସ୍କ ଦିଆଯାଇଥିଲା ନା କେବଳ ଏ ଦି ଜଣ ହିଁ ଟାସ୍କ, ମାନେ ଯାହା ବି ଯିଏ ସର୍ଚ୍ଚ କରିଥାନ୍ତୁ କିମ୍ବା ଏ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି ଏ ଦି ଜଣ। ଆଚ୍ଛା, ବାସୁଦେବ ବେହେରା ଅଛନ୍ତି। ବାସୁଦେବ, ଅନମ୍ୟୁଟ କର ଆଉ ଆନ୍ସର କୁହ। ଆଚ୍ଛା ବାସୁଦେବ, ତୁମେ ଦେବାଶିଷ ନା? ହ୍ୟାଲୋ, ହ୍ୟାଲୋ। ଆଚ୍ଛା, ମେ ବି ତାଙ୍କର କିଛି ପ୍ରୋବ୍ଲେମ ଅଛି, ସେ କହିପାରୁନାହାନ୍ତି। ଆଚ୍ଛା ପାୟଲ, ପାୟଲ ଅନମ୍ୟୁଟ କର, ଅନମ୍ୟୁଟ କର, ଆନ୍ସର ଦିଅ। ଆଚ୍ଛା ଠିକ ଅଛି, ମେ ବି ସମସ୍ତଙ୍କୁ ମ୍ୟୁଟ କରିବାକୁ ପଡିବ, କେହି ଠିକ ସେ ପାଠ ପଢିନ। ମୁଁ ତମକୁ ଟାସ୍କ ଦେଇଥିଲି କି ଜୈବ ତ୍ୱରକ ଗୋଟେ ସିମ୍ପଲ ଜିନିଷ ଥିଲା, ଯିଏକି ପଚାରିଥିଲେ ଆଶୁତୋଷ। ଜୈବ ତ୍ୱରକକୁ ଆମର ବାୟୋକାଟାଲିଷ୍ଟ ମଧ୍ୟ କୁହାଯାଏ ଇଂଲିଶରେ। ତ ସେ ଜୈବ ତ୍ୱରକ କଣ, ଆକ୍ଚୁଆଲି ତାର କାମ କଣ? ଯେମିତି କି ଆମର କିଏ କହିଲେ, ପ୍ରଭୁ ସ୍ପନ୍ଦନ।
ଜନ୍ମେଜୟ କହିଲେ କି ଜୀବ ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର ଜୈବିକ ପ୍ରକ୍ରିୟାର ଗତିକୁ ତ୍ୱରାନ୍ୱିତ କରିଥାଏ, ଆଇଦର ଇନକ୍ରିଜ କରେଇଦିଏ ନହେଲେ ଡିକ୍ରିଜ କରେଇଦିଏ, ତାକୁ ଆମର କୁହାଯାଏ ଜୈବ ତ୍ୱରକ। ପରଫେକ୍ଟ ଅଛି। ଆଉ ଗୋଟେ ଏକ୍ସାମ୍ପଲ ହଉଛି ଆମର ଡାଇଜେଷ୍ଟିଭ ସିଷ୍ଟମ। ଡାଇଜେଷ୍ଟିଭ ସିଷ୍ଟମରେ ଆମର ଯୋଉ ପେପସିନ୍ ଆଉ ଟ୍ରାଇପସିନ୍ ଆମର ଯୋଉ ହରମୋନ କ୍ଷରିତ ହୋଇଥାଏ, ଯାହାକି ଆମର ମାନେ ଯୋଉ ଡାଇଜେଷ୍ଟିଭ ସିଷ୍ଟମକୁ ମାନେ ସାହାଯ୍ୟ କରିଥାଏ କେମିତି ବହୁତ ସହଜରେ ଡାଇଜେଷ୍ଟିଭ ହେଇପାରିବ ଆମର ଖାଦ୍ୟ ଗୁଡିକ। ଆଉ ଗୋଟେ ସିମ୍ପଲ ଏକ୍ସାମ୍ପଲ ହଉଛି ଆମର ଯୋଉ ତୁମେ ସମସ୍ତେ ଦେଖିଥିବ ଦହି ହବା, କ୍ଷୀରରୁ ଦହି ହବା, ଛେନା ତିଆରି ହବା, ଏହା ମଧ୍ୟ ଜୈବିକ ମାନେ ଯୋଉ ଜୈବ ତ୍ୱରକର ପ୍ରଭାବରେ ହିଁ ହେଇଥାଏ। ବୁଝିପାରିଲ ସମସ୍ତେ? ଆଶୁତୋଷ, ଅନମ୍ୟୁଟ କରୁଛି ଆଶୁତୋଷ, ଆଉ କିଛି ଯଦି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି ପଚାର। ବୁଝିପାରିଲ ଆଶୁତୋଷ?
ହଁ ମ୍ୟାମ୍।
ଆଚ୍ଛା, ସମସ୍ତେ ବୁଝିପାରିଲ? ପ୍ରଭୁ ସ୍ପନ୍ଦନ, ଜନ୍ମେଜୟ ଯିଏ ଆନ୍ସର ଦେଇଥିଲ, ଆନ୍ସର ଠିକ ଅଛି, କିନ୍ତୁ କମ୍ପ୍ଲିଟଲି ଆନ୍ସର ଲେଖିବ ଗୋଟେ ସେଣ୍ଟେନ୍ସ ମୁଁ କହିଦଉଛି। ଜୀବ ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର ଜୈବିକ ପ୍ରକ୍ରିୟାର ଗତିକୁ ତ୍ୱରାନ୍ୱିତ କରିଥାଏ, ତାକୁ ଜୈବ ତ୍ୱରକ କୁହାଯାଏ। ବୁଝିହେଲା?
ବୁଝିହେଲା?
ଆଚ୍ଛା, କିଏ ମ୍ୟୁଟ କରିନ?
ମ୍ୟାମ୍,
ମ୍ୟାମ୍, ଆଉଥରେ କୁହନ୍ତୁ ଟିକେ।
ଆଚ୍ଛା,
କୁହନ୍ତୁ ଟିକେ।
ତମେ ମ୍ୟୁଟ କରିଦିଅ ଫାଷ୍ଟ। ଯଦି ମୁଁ ଅନମ୍ୟୁଟ ରଖିବି ସମସ୍ତଙ୍କୁ, ସମସ୍ତେ ଯଦି ନିଜ ଆଡୁ ମ୍ୟୁଟ ରଖିବ, ଆଉ ଯେତେବେଳେ ପଚରା ଯାଉଛି ଜଣଙ୍କ ପରେ ଜଣେ ମ୍ୟୁଟ ଅନ୍ କରିକି କଥା କହିବ, ଦେନ୍ ମୁଁ ବିଲକୁଲ ବି ତୁମମାନଙ୍କୁ ଅନମ୍ୟୁଟ କରିବିନି। ତୁମେ ମାନେ ଯଦି ଆଟ୍ ଏ ଟାଇମ୍ ଅନମ୍ୟୁଟ କରିଦଉଛ, ତାହେଲେ ମତେ କିଛି ବି ଶୁଣାଯାଉନି, ସେଥିପାଇଁ ମୁଁ ତୁମମାନଙ୍କୁ ମ୍ୟୁଟ କରିବାକୁ ପଡୁଛି। ବୁଝିପାରିଲ? ଆଚ୍ଛା, ମୁଁ ପୁରା ଲାଇନ ସେଣ୍ଟେନ୍ସ କହିଦଉଛି। ଜୀବ ଶରୀରରେ ହେଉଥିବା ବିଭିନ୍ନ ପ୍ରକାରର ଜୈବିକ ପ୍ରକାରର ଗତିକୁ ତ୍ୱରାନ୍ୱିତ କରିଥାଏ, ଯିଏ ତ୍ୱରାନ୍ୱିତ କରିଥାଏ ତାକୁ ଆମର ଜୈବ ତ୍ୱରକ କୁହାଯାଏ। ଏକ୍ସାମ୍ପଲ, ତମେ ଡାଇଜେଷ୍ଟିଭ ସିଷ୍ଟମ ମାନେ ହଜମ ପ୍ରକ୍ରିୟାର ଏକ୍ସାମ୍ପଲ ଦେଇପାରିବ, କିମ୍ବା ଆମର ଯୋଉ ପ୍ରଭୁ ସ୍ପନ୍ଦନ କହୁଥିଲେ ତାର ଏକ୍ସାମ୍ପଲ ବି ଦେଇପାରିବ। ଦହିର ମଧ୍ୟ, କ୍ଷୀରରୁ ଯୋଉ ଦହି ପ୍ରସ୍ତୁତ ହଉଛି ତାର ଏକ୍ସାମ୍ପଲ ବି ଦେଇପାରିବ। ଠିକ ଅଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା। ଏବେ ସମସ୍ତଙ୍କୁ ମୋ ସ୍କ୍ରିନ୍ ଦେଖାଯାଉଛି?
Yes, ma'am.
ଆଚ୍ଛା,
Yes,
ଠିକ ଅଛି, ଠିକ ଅଛି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆମର, କୋଷୀୟ ଶ୍ୱସନ କାହାକୁ କୁହନ୍ତି? ସମସ୍ତଙ୍କୁ ସ୍କ୍ରିନ୍ ଦେଖାଯାଉଛି?
Yes, ma'am.
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, କୋଷୀୟ ଶ୍ୱସନ କାହାକୁ କୁହାଯାଏ?
Ma'am, screen show କରୁନି। Hello ma'am, screen show କରୁନି।
Hello ma'am. ମ୍ୟାମ୍, କ୍ଲିୟର ଶୁଭୁନି କିଛି।
ତୁମେ ମାନେ ଆଚ୍ଛା ରୁହ।
Hello ma'am.
ଏବେ ଶୁଣା ଯାଉଛି ସମସ୍ତଙ୍କୁ? ହ୍ୟାଣ୍ଡ ରାଇଜ କର। ଯେଉଁମାନଙ୍କୁ ଶୁଣା ଯାଉଛି ହ୍ୟାଣ୍ଡ ରାଇଜ କର। ଆଚ୍ଛା, କିଏ ମ୍ୟୁଟ କରୁନ କିଏ? ମୁଁ ତାଙ୍କୁ ବାରମ୍ବାର ମ୍ୟୁଟ କରୁଛି, ବଟ୍ ସେ ଅନମ୍ୟୁଟ କରୁଛ, କିଏ ସେ? ଆଚ୍ଛା, ଏବେ ଶୁଣା ଯାଉଛି ସମସ୍ତଙ୍କୁ? ସ୍କ୍ରିନ୍ ଦେଖାଯାଉଛି? Realme 6 Pro କାହାର? ମ୍ୟୁଟ କର ପ୍ଲିଜ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ତୁମର କି ଆମର କୋଷୀୟ ଶ୍ୱସନ କାହାକୁ କୁହାଯାଏ? କୋଷୀୟ ଶ୍ୱସନ ଯେମିତି ତୁମେ ଦେଖିଲ, ଆମର ଜୀବ ଶରୀରରେ ଖାଦ୍ୟର ଜାରଣ ହୋଇଥାଏ, ମାନେ ହଜମ ପ୍ରକ୍ରିୟା ସମ୍ପାଦନ ହୋଇଥାଏ, ସେଥିରୁ ଶକ୍ତି ମୋଚିତ ହୋଇଥାଏ ବା ଶକ୍ତି ମିଳିଥାଏ ଆମକୁ। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ ବା ଆମେ ଯୋଉ ପ୍ରଶ୍ୱାସ ଗ୍ରହଣ କରିଥାଉ, ଅମ୍ଳଜାନ ଗ୍ରହଣ କରିଥାଉ, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡିଥାଉ। ତ ସେଇ ଯୋଉ ଖାଦ୍ୟର ଜାରଣ ହେବା, ଶକ୍ତି ମୋଚନ ହେବା ଓ ଅଙ୍ଗାରକାମ୍ଳ ନିର୍ଗମନ ହେବା, ତାହା ଆମର ଜୀବ ଶରୀର ମଧ୍ୟରେ ହିଁ ସମ୍ପାଦିତ ହୋଇଥାଏ ବା ଆମେ କହିପାରିବା କୋଷ ମଧ୍ୟରେ ସମ୍ପାଦିତ ହୋଇଥାଏ। ତେଣୁ ଏହାକୁ କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ ବୋଲି କୁହାଯାଏ। ବୁଝିପାରିଲ? ଏଇ ଡେଫିନେସନଟା ତୁମେ ଏକ୍ସାମରେ ଲେଖିପାରିବ, କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ କାହାକୁ କୁହାଯାଏ। ବୁଝିପାରିଲ ସମସ୍ତେ? ୱାନ୍ ଟାଇମ୍ ଅନମ୍ୟୁଟ କରୁଛି। ବୁଝିପାରିଲ ସମସ୍ତେ?
Yes, ma'am.
Ma'am.
Yes, ma'am.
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 ଆଉ କାହାର?
Ma'am.
Ma'am.
ଆଚ୍ଛା, ଆଉ କାହାର ଡାଉଟ ଅଛି କୋଷୀୟ ଶ୍ୱସନକୁ ନେଇ? ଆଉ କାହାର ଡାଉଟ ଅଛି କୋଷୀୟ ଶ୍ୱସନକୁ ନେଇ, ମାନେ କୋଷୀୟ ଶ୍ୱସନର ଡେଫିନେସନ? ଆଚ୍ଛା, ତୁମେ ଚାହିଁଲେ ୟାକୁ ଏଇଠି ଲେଖି ବି ପାରିବ ଡେଫିନେସନ ଟି। ଠିକ ଅଛି? ହଁ, ପଚାର। କିଛି କ୍ୱେଶ୍ଚିନ୍ ଅଛି କାହାର?
ସାର୍, ମ୍ୟାମ୍, କୋଷୀୟ ଶ୍ୱସନ ମନୁଷ୍ୟ ଜୀବକୋଷରେ ସମ୍ପାଦିତ ହୁଏ।
ହ୍ୟାଲୋ, ହଁ କୁହ।
ହଁ ମ୍ୟାମ୍। ମ୍ୟାମ୍, କୋଷୀୟ ଶ୍ୱସନ ମନୁଷ୍ୟର ଜୀବକୋଷରେ ସମ୍ପାଦିତ ହୁଏ।
ନା ନା, ମୁଁ କହିଲି କୋଷ ମଧ୍ୟରେ, ମୁଁ ଏକ୍ସାମ୍ପଲ ମଣିଷର ଦେଲି, ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ତ ଆଉ ଗୋଟେ ଆମର ଡାଉଟ ଥିଲା।
ମ୍ୟାମ୍, ସାଉଣ୍ଡ ଇକୋ ହଉଛି।
ଇକୋ ତୁମ ମାନଙ୍କର ମ୍ୟୁଟ କରୁନ ନା।
ମ୍ୟାମ୍, କ୍ଲିୟର ଶୁଭା ଯାଉନି।
ଏବେ କ୍ଲିୟର ଶୁଣା ଯାଉଛି? ଏବେ କ୍ଲିୟର ଶୁଣା ଯାଉଛି କି? ଆଉ ଥରେ ଲେଖା ହ୍ୟାଣ୍ଡ ରାଇଜ କଲ ଜଣା। ତୁମେ ମାନେ ମ୍ୟୁଟ କର, ଅନମ୍ୟୁଟ କାଇଁ କରୁଛ? ମୁଁ ମ୍ୟୁଟ କରୁଛି, ତୁମେ ମାନେ ଅନମ୍ୟୁଟ କରୁଛ। ଏବେ ହ୍ୟାଣ୍ଡ ରାଇଜ କର, ଠିକ ସେ ଶୁଣା ଯାଉଛି କି? ଆଚ୍ଛା, ତ ଇଏ ଥିଲା ଗୋଟେ ଆମର ଏକ୍ସଟ୍ରା ଡାଉଟ। ଆଉ ଗୋଟେ ଡାଉଟ ଥିଲା ଆମର। ଆଚ୍ଛା, କିଏ ମ୍ୟୁଟ କିଏ କରିନ? କିଏ ପଚାରୁଛ ଏ କ୍ୱେଶ୍ଚିନ୍? ଯିଏ ବି ପଚାରୁଛ, ତୁମ ନେଟୱାର୍କ ଠିକ ନାହିଁ, ତୁମ କଥା ଶୁଣା ଯାଉନି। ଆଇଦର ତୁମେ ଚାଟ ବକ୍ସରେ ମେସେଜ କରିଦିଅ, ସେଇଟାକୁ ମୁଁ କ୍ଲିୟର କରିଦେବି। ଆଉ ଯଦି ତୁମକୁ କଥା ମାନେ ଅଧା ଅଧା ହିଁ ଶୁଣା ଯାଉଛି, ମତେ ବି ଶୁଣା ଯାଉନି, ମେ ବି ପିଲାମାନଙ୍କୁ ବି ଶୁଣା ଯାଉନଥିବ। ତ ଯାହା ବି ଡାଉଟ ଅଛି, ଯାହାର ନେଟୱାର୍କ ନାହିଁ, ସେମାନେ ଚାଟ ବକ୍ସରେ ହିଁ ମେସେଜ କରିଦିଅ। ଠିକ ଅଛି। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆମର ଦେବାଶିଷଙ୍କର। ଦେଖ ଦେବାଶିଷ, ତୁମକୁ ଏଇ ପେଜଟି ଦେଖାଯାଉଛି? ଦେବାଶିଷ, ଅନମ୍ୟୁଟ କର। ଦେବାଶିଷ ବେହେରା, ଦେବାଶିଷ ବେହେରା, ଅନମ୍ୟୁଟ କର।
ମ୍ୟାମ୍, ସେ ପିଲା ନାହିଁ।
ଆଚ୍ଛା, ତ ହଁ, ସିଏ ହିଁ ଡାଉଟ ପଚାରିଥିଲେ, ମୁଁ ଏଇଟା କ୍ଲିୟର କରିଦଉଛି। ଏଇଟା ଯୋଉମାନେ ତ ମେନ୍ କୋର୍ସ ନେଇଛ ଜାଣିଛ, ସେଇଥିରୁ ହିଁ ମୁଁ ଆଣିଛି ଏଇଟାକୁ। ଆଚ୍ଛା, ଦେବାଶିଷ ଅଛ?
ମ୍ୟାମ୍, ପେନ୍ କୋର୍ସ କହିଲେ କଣ?
Yes ma'am.
ଆଚ୍ଛା ଦେବାଶିଷ, ଆଜି ବାସୁଦେବ ବେହେରା ନାଁରେ କରିଦେଇଛ କି?
ନାଇଁ ମ୍ୟାମ୍, କରିଛି, ମୁଁ ତାକୁ କରିଦେଇଛି। ଦେଖନ୍ତୁ, ଦେବାଶିଷ ଲେଖିଛି ଏବେ।
ଆଚ୍ଛା, ଏବେ ଦେବାଶିଷ ଚେଞ୍ଜ କରିଦେଇଛ। ଆଚ୍ଛା, ଏବେ ତୁମକୁ ପେଜ ଦେଖାଯାଉଛି ତ?
ଆଜ୍ଞା ମ୍ୟାମ୍।
ମୁଁ ମ୍ୟୁଟ କାହାକୁ କରୁନି, କେହି ମଝିରେ ପାଟି କରିବନି ହେଲା।
Yes ma'am.
ମୁଁ କେବେ ଲାଇଭ କ୍ଲାସରେ କାହାକୁ ମ୍ୟୁଟ ବି କରେନି ହେଲା। ସମସ୍ତେ ଆପେ ଆପେ ହିଁ ସେମାନେ ମ୍ୟୁଟ କରିକି ଭଲସେ ଶୁଣନ୍ତି। ତ ତମମାନେ ହିଁ, ମୁଁ ତମମାନଙ୍କ ଠାରୁ ବି ଆଶା କରୁଛି, ବହୁତ ବଡ ପିଲା ତମମାନେ, ଏତିକି ଡିସିପ୍ଲିନ ମେଣ୍ଟେନ କରିବ, ତୁମକୁ ମ୍ୟୁଟ କରିବାକୁ ଯେମିତି ନ ପଡେ। ଯଦି ବ୍ୟାକଗ୍ରାଉଣ୍ଡରେ କାହାର କିଛି ନଏଜ ଆସୁଛି ବା ଘରେ କେହି କଥା ହଉଛନ୍ତି, ମ୍ୟୁଟ କରିଦିଅ। ଆଉ ଯଦି କିଛି ନାହିଁ, ତୁମେ ଏକା ବସି କ୍ଲାସ କରୁଛ, ଦେନ୍ ଅନମ୍ୟୁଟ ରଖ, ଯାହା ବି କୋଶ୍ଚିନ୍ ଆଟ୍ ଏ ଟାଇମ୍ ପଚାରି ପାରିବ। ବୁଝିହେଲା? ସମସ୍ତେ ବୁଝିପାରିଲ?
ହଁ ମ୍ୟାମ୍।
Yes, ma'am.
ଠିକ ଅଛି ଦେବାଶିଷ, ଦେଖ ଏଇଟା ତୁମର ଡାଉଟ ଥିଲା।
ଆଜ୍ଞା ମ୍ୟାମ୍।
ହଁ, ଆମର 3 RUBP ତୁମେ ଏଠି ଦେଖିପାରୁଥିବ। ଗୋଟେ ସେକେଣ୍ଡ ଦେଖେଇ ଦଉଛି। ଏଇଟା ଆମର ମେନ୍ କୋର୍ସରେ ଅଛି ହେଲା, ବୁଝା ହେଇଛି ପୁରା, ଆନିମେଟେଡ ହେଇକି ଭିଡିଓଟା ରହିଛି। ଏଇଟା 3 RUBP ହେଲା, କାର୍ବନ ଡାଇଅକ୍ସାଇଡ ଏଇଠି ତିନିଟା ନେଇଥିଲା। ମୁଁ ଏଠି ଯୋଉ କହୁଥିଲି 6 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ ବା ଆମର ଯୋଉ ଅମ୍ଳରେ ପରିଣତ ହଉଥିଲା, ତା ନାଁ ହେଲା 6 PGA। PGA ର ଫୁଲ ଫର୍ମ କଣ ଜାଣିଛ? ଆଚ୍ଛା ଆଶୁତୋଷ, ତୁମେ ତ ମେନ୍, ହଁ ଆଶୁତୋଷ ମେନ୍ କୋର୍ସ ନେଇଛ, କହିଲ PGA ର ଫୁଲ ଫର୍ମ କଣ?
ମ୍ୟାମ୍, ମୋର ଭିଡିଓ ଚାଲୁନଥିଲା, ସେଥିପାଇଁ ମୁଁ SD card ମଗେଇଥିଲି, ସେଇଟା ପକେଇ ସାରି ମେନ୍ କୋର୍ସ ଦେଖିଲି।
ଆଚ୍ଛା, ଏଇଟା ଏକ୍ସକ୍ୟୁଜ ଦଉଛ?
Acid.
ଆଜ୍ଞା।
ଆଉ କିଏ ନେଇଛ? ପ୍ରଭୁ ସ୍ପନ୍ଦନ ନେଇଛ ନା ମେନ୍ କୋର୍ସ?
Ma'am.
ମୁଁ ବି SD card ମଗେଇଛି, ଦେଖିବି। ମତେ ସାର୍ ପଠେଇଛନ୍ତି, କାଲି ପରଦିନ ଭିତରେ ଆସିବ।
ଆଚ୍ଛା, କିଏ ଜାଣିଛ PGA ର ଫୁଲ ଫର୍ମ?
Ma'am, phosphoglyceric acid.
ଆଚ୍ଛା, ତୁମ ନାଁଟା କହିପାରିବ?
Priyanka Naik ma'am.
ଆଚ୍ଛା, ବହୁତ ବଢିଆ ପ୍ରିୟଙ୍କା। ଦେଖ ତମମାନେ ଟିକେ କିଛି ବି ଶିଖ ତାଙ୍କଠୁ ହେଲା, ମାନେ ଆଟଲିଷ୍ଟ ସେ ତ ଆନ୍ସର ଦଉଛନ୍ତି, ତମମାନେ ବି ଆନ୍ସର ଦିଅ, କିଛି ନାହିଁ, ତୁମେ ବି ଦେଇପାରିବ ହେଲା। ତ ଆର ହଉଛି ଫସ୍ଫୋଗ୍ଲିସେରିକ ଏସିଡ, ବୁଝିପାରୁଛ ତ ଦେବାଶିଷ?
Yes.
ହଁ, PGA ହେଲା ଫସ୍ଫୋଗ୍ଲିସେରିକ ଏସିଡ। ଆଉ ଏଇଠି ଆମର 6G3P ବାହାରେ, G3P ର ଫୁଲ ଫର୍ମ ପ୍ରିୟଙ୍କା କହିପାରିବ? G3P ଆର ଆନ୍ସର କହିପାରିବ?
ଗ୍ଲାଇସେରାଲଡିହାଇଡ 3 ଫସଫେଟ।
ଆଚ୍ଛା, କିଏ କହୁଛ?
ମୁଁ କହୁଛି ଦିନେଶ ପ୍ରଧାନ।
ଆଚ୍ଛା Dinesh, very good, very good Dinesh.
Dinesh Pradhan.
ବୁଝିପାରିଲ ବାସୁଦେବ? ସରି ଦେବାଶିଷ, ଗ୍ଲିସରାଲଡିହାଇଡ 3 ଫସଫେଟ ବୁଝିପାରିଲ ଦେବାଶିଷ?
3 ଫସଫେଟ।
Yes.
ଆଚ୍ଛା, ଏଇଟା ବି ସେଇ ଆମର G3P, ଆଉ G3P ଏଇଠି ବି ଅଛି, ଆର ବି ସେଇ ସେମ୍ ନା ହେଲା। କ୍ଲିୟର ହେଲା ତମର ସବୁ ଡାଉଟ?
ଆଜ୍ଞା। ଆଜ୍ଞା ମ୍ୟାମ୍।
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଗୋଟେ ଆଜି ଆମେ ନୂଆ କ୍ୱେଶ୍ଚିନ୍ ବି ଡିସ୍କସନ କରିନବା, ଇଲେକ୍ଟ୍ରନ ପରିବହନ ସଂସ୍ଥା ହେଲା। ଏଇଟା ସମସ୍ତଙ୍କ ଡାଉଟ ଥିଲା ନା? ଏଇଟା କଣ ଡାଉଟ ଥିଲା, ମାନେ ବୁଝି ପାରୁନଥିଲ? ଇଲେକ୍ଟ୍ରନ।
ଆଜ୍ଞା ମ୍ୟାମ୍।
ହଁ, ଇଲେକ୍ଟ୍ରନ ପରିବହନ ସଂସ୍ଥାରେ କଣଟା ବୁଝିପାରୁନଥିଲ?
ସିଷ୍ଟମ ଟା ବୁଝିନଥିଲା।
ଆଚ୍ଛା, ସିଷ୍ଟମଟା ବୁଝି ହଉନଥିଲା। କାହିଁକିନା ତୁମ ବହିରେ ବହୁତ କମ ଜିନିଷ ଦେଇଛି, ଯୋଉଟା
କେମିତି?
ହଁ।
କି ତୁମେ ହାୟର ଷ୍ଟଡି କଲେ ଜାଣିବ। ବହୁତ ସାରା ଜିନିଷ ରହୁଛି ଯୋଉଟାରେ କି ଆମର ପ୍ରୋଟନ ଆୟନ ଗୁଡିକ ପମ୍ପ ହୁଏ, ପମ୍ପ ହେଲା ପରେ ଆମର ଅନ୍ତଃ ଝିଲ୍ଲିରେ ପ୍ରବେଶ କରେ।
ନା। ବୁଝା ହଉଛି।
ତ ସେଇ ସବୁ ଜିନିଷ ଗୁଡିକ ତୁମର ଏଇ ବହିରେ ଦେଇନି, ସେଥିପାଇଁ କି ତୁମେ ବୁଝିପାରୁନ। ମୁଁ ଆଉଥରେ କହିଦଉଛି। ଏବେ ଏଇ ଚିତ୍ର ଦେଖାଯାଉଛି?
ନା। ଆଜ୍ଞା ମ୍ୟାମ୍।
ଠିକ ଅଛି, ମୁଁ Mute କରୁଛି ସମସ୍ତଙ୍କୁ।
Yes, ma'am.
ହ୍ୟାଣ୍ଡ ରାଇଜ କରିବ। ସମସ୍ତଙ୍କୁ ଚିତ୍ର ଦେଖାଯାଉଛି କ୍ଲିୟରଲି? ସମସ୍ତଙ୍କୁ ହ୍ୟାଣ୍ଡ ରାଇଜ କର। କ୍ଲିୟରଲି ଚିତ୍ର ଦେଖାଯାଉଛି ତ? ଆଚ୍ଛା, ଦେଖ, ଆମର ଏଇଟା ଦୁଇ ଝିଲ୍ଲି। ଦୁଇ ଝିଲ୍ଲି ହେଉଛି କଣ ଆମର ଅନ୍ତଃ ଝିଲ୍ଲି ଆଉ ବହି ଝିଲ୍ଲି। ତା ମଝିରେ ଯୋଉ ଅଂଶ ରହିଲା ତାହା ହେଲା ମଧ୍ୟବର୍ତ୍ତୀ ଅଞ୍ଚଳ। ଆମର ଏଇଠି ଆମର NADH2 ଆଉ FADH2 ଆମର କ୍ରେବ୍ସ ସାଇକେଲ ଆଉ ଗ୍ଲାଇକୋଲିସିସ୍ ରୁ ମିଳିଥାଏ, ସମସ୍ତେ ଜାଣିଛ। ଆମେ ଗ୍ଲାଇକୋଲିସିସ୍ ଆଉ କ୍ରେବ୍ସ ସାଇକେଲ ରୁ ଟୋଟାଲ 10ଟା NADH2 ପାଇଥାଉ ଆଉ ଦୁଇଟି FADH2 ପାଇଥାଉ। ମନେ ରଖିବ, 10ଟା NADH2 ଆଉ ଦୁଇଟି FADH2। ଆଚ୍ଛା, କାହାର କଣ ଡାଉଟ ଅଛି ପଚାରୁଛ, କୁହ। ପଚାର। ଯଦି କିଛି ଡାଉଟ ନାହିଁ ହ୍ୟାଣ୍ଡ ରାଇଜ କରନି, ହେଲା?
ଏବେ ଯୋଉଟା କଲେ ସେଟା ଆଉଥରେ।
ଆଚ୍ଛା, ଆଉ ଥରେ ଦେଖ। ଏଇ ଜାଗା ତ ତୁମେ ସମସ୍ତେ ଜାଣିଥିବ, ଦୁଇ ଝିଲ୍ଲି ଆମର ଯାହା ବି ରହିଛି ଇଲେକ୍ଟ୍ରନ ପରିବହନ ସଂସ୍ଥାର ଅନ୍ତଃ ଝିଲ୍ଲି, ବହି ଝିଲ୍ଲି, ତାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମର ମଧ୍ୟବର୍ତ୍ତୀ ଅଞ୍ଚଳ କୁହାଯାଏ। ତ ଆମର ଯୋଉ NADH2 ଆଉ FADH2 ରହିଲା, ଏହା ଆମର କ୍ରେବ୍ସ ସାଇକେଲ ଆଉ ଗ୍ଲାଇକୋଲିସିସ୍ ରୁ ମିଳିଥାଏ। ଆମର କ୍ରେବ୍ସ ସାଇକେଲ ଆଉ ଗ୍ଲାଇକୋଲିସିସ୍ ରୁ ଟୋଟାଲ 10ଟା NADH2 ମିଳିଥାଏ ଆଉ ଦୁଇଟା FADH2 ମିଳିଥାଏ। ଏଇ ଯୋଉ 10ଟା NADH2, ଏଇଟା ମନେ ରଖୁଥାଅ, ଏଇଟା 10ଟା ଆଉ ଏଇଟା ଦୁଇଟା। ଯେତେବେଳେ ଗୋଟିଏ NADH2 ଭାଙ୍ଗେ ସେତେବେଳେ ଆମର NAD plus ବାହାରେ, କିଛି ପ୍ରୋଟନ ଆୟନ ବାହାରେ H plus, ଆଉ କିଛି ଇଲେକ୍ଟ୍ରନ ବି ବାହାରେ। ବୁଝିହେଲା? ଏଇ ଯୋଉ ଇଲେକ୍ଟ୍ରନଟି ମୁଁ ଓଭରାଲି ବୁଝେଇ ଦଉଛି। ଏଇ ଯୋଉ ଇଲେକ୍ଟ୍ରନଟି କଣ ହୁଏ ନା ଆମର ଏଇଠୁ ଏଇ ଯୋଉ ମଧ୍ୟବର୍ତ୍ତୀ ଅନ୍ତଃଝିଲ୍ଲି ମଧ୍ୟରେ ଯାଇକି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ବା କ୍ୟାରିୟର ମାଧ୍ୟମରେ ଅନ୍ତଃଝିଲ୍ଲି ମଧ୍ୟରେ ଗତି କରେ। ଆଉ ଯୋଉ H plus ଆୟନଟି ତାହା ଆମର ପମ୍ପ ହେଇକି ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଚାଲିଯାଏ। ଏତିକି ସମସ୍ତେ କ୍ଲିୟର? ଓଭରାଲି କହୁଛି, ଆଉ ପ୍ରାୟ ଭିଡିଓରେ ଅଛି, ତୁମେ ଦେଖିଥିବ। ଏତିକି ସମସ୍ତେ ବୁଝିପାରୁଛ କି? ଗୋଟେ ସେକେଣ୍ଡ, ଅନମ୍ୟୁଟ କରୁଛି। ଏତିକି ବୁଝିପାରୁଛ ସମସ୍ତେ?
Yes, ma'am.
Yes, ma'am. Yes, ma'am.
Simple ବୁଝ, ସିମ୍ପଲ ବୁଝିଲେ।
Yes, ma'am.
ଆଚ୍ଛା, ମୁଁ ଏଥିପାଇଁ
Yes, ma'am.
ଅନମ୍ୟୁଟ କରୁଛି।
Ma'am,
Ma'am, ଗୋଟେ କ୍ୱେଶ୍ଚିନ୍ ଥିଲା।
ଆଚ୍ଛା, ନାଁଟା କହିଲ?
ଅର୍ଜିତ ସାହାନୀ।
ଆଚ୍ଛା, ପଚାର।
ମ୍ୟାମ୍, ସେ ଯୋଉ ଗ୍ଲୁକୋଜ କୁ 6 କାର୍ବନ ଯୁକ୍ତ ଗ୍ଲୁକୋଜ, ଅକ୍ସିଜେନ 6 ଅକ୍ସିଜେନ ଯୁକ୍ତ ଗ୍ଲୁକୋଜ କାହିଁ କୁହାଯାଏନି?
ତମେ ଏଇଟା ପଚାରିଥିଲ ପରା
Yes ma'am.
ଆର ୱିକ୍ ରେ ପଚାରିଥିଲ ନା? ଅର୍ଜିତ, ତୁମ ମାଇକ୍ ଟା ଟିକେ ନର୍ମାଲ ରଖ, କିଛି ମାନେ ଫଟ ଫଟ ଶୁଣା ଯାଉଛି।
ମ୍ୟାମ୍, NAD plus କୋଉଠୁ ଆସିଛି?
ଯେତେବେଳେ NADH2 ଭାଙ୍ଗିବ ସେଥିରୁ NAD plus ମିଳିବ।
ଆଜ୍ଞା।
ବୁଝିହେଲା? ଅର୍ଜିତଙ୍କ କ୍ୱେଶ୍ଚିନ୍ ଟା ଟିକେ କ୍ଲିୟର ହେଲାନି, କହିଥିଲେ କଣ ସେଟା ଟିକେ ଶୁଣା ଯାଉନି। ଅର୍ଜିତ, ଚାଟ ବକ୍ସ ରେ ଲେଖିଦିଅ। ଠିକ ଅଛି, ମ୍ୟୁଟ କରୁଛି, ବହୁତ ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ଅନମ୍ୟୁଟ କଲି। ଦେଖ, ଏତିକି କ୍ଲିୟର ସମସ୍ତେ ହ୍ୟାଣ୍ଡ ରାଇଜ କରିଦିଅ। ଯୋଉମାନେ କ୍ଲିୟର ହ୍ୟାଣ୍ଡ ରାଇଜ କର। ଯଦି କ୍ୱେଶ୍ଚିନ୍ ଅଛି ହ୍ୟାଣ୍ଡ ରାଇଜ କରନି, ମୁଁ ତମକୁ କ୍ୱେଶ୍ଚିନ୍ ପାଇଁ ଆଉ ଗୋଟେ ଏକ୍ସଟ୍ରା ପଚାରିବି। ପୁରା ସିମ୍ପଲ ଲାଙ୍ଗୁଏଜ ରେ ମନେ ରଖ, କାହିଁକି ନା ସିମ୍ପଲ ରେ ମନେ ରଖିଲେ ଏକ୍ସାମ ରେ ଲେଖିବାକୁ ସୁବିଧା ହବ। ଯଦି ସିମ୍ପଲ ଲେଖିବ କି ଆମେ ଯୋଉ କ୍ରେବ୍ସ ସାଇକେଲ ଆଉ ଗ୍ଲାଇକୋଲିସିସ୍ ରୁ NADH2 ଆଉ FADH2 ପାଇଥିଲେ, ଏଇ ଦୁଇଟି ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥାରେ ମାନେ ବ୍ୟବହାର ହୋଇଥାଏ ଏବଂ ସେଥିରୁ ଆମର ATP ନିର୍ଗତ ହୋଇଥାଏ। ଏତିକି ମନେ ରଖିବ, ଜଳ ଅଣୁ ଆଉ ATP ନିର୍ଗତ ହୋଇଥାଏ। ତ ଏଇଠି ଆମର କଣ ହେଲା ନା NADH2 NAD plus, H plus ଆଉ ଇଲେକ୍ଟ୍ରନ ବାହାରିଲା। ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଆମର ଅନ୍ତଃଝିଲ୍ଲି ମଧ୍ୟରେ ଗତି କରିବ ଆଉ H plus ଆୟନ ଗୁଡିକ ପମ୍ପ ହେଇକି ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯିବ। ଏଇଠି ଦେଖ, ଏମିତି ଯେତେବେଳେ FADH2 ଭାଙ୍ଗିବ ସେମିତି FAD plus ଆଉ H plus proton ବାହାରିବ ଆଉ ଇଲେକ୍ଟ୍ରନ ବି ବାହାରିବ। ସେଇଠୁ ମଧ୍ୟ ଇଲେକ୍ଟ୍ରନ ବାହକ ଅଣୁ ମାଧ୍ୟମରେ ଅନ୍ତଃଝିଲ୍ଲି ମଧ୍ୟରେ ପ୍ରବେଶ କରିବ ବା ପରିବାହିତ ହବ। ଏଇ ଯୋଉ H plus ଗୁଡାକ ବାହାରୁଛି, ଏସବୁ ଯାଇକି ଆମର ମଧ୍ୟବର୍ତ୍ତୀ ଅଞ୍ଚଳରେ ମିଳିତ ହେବେ। ତ ଏଇ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଧିକ H plus ଆୟନ ହେଇଯିବ ଆଉ ପ୍ରୋଟନ ଆୟନ ହେଇଯିବ। ଯେତେବେଳେ ଅଧିକ H plus ଆୟନ ହୋଇଯିବ ସେତେବେଳେ କଣ ହବ ନା ଏଇଠି ଆମର ଗୋଟିଏ ଏନଜାଇମ ATP synthase ଯାହାକୁ ଆମର କୁହାଯାଏ H+ କୁ ଆମେ ATP synthase ନାମକ ଏନଜାଇମ ATP ରେ ପରିଣତ କରିବ। ଏଇଠି ଆମର ATP ବା ଶକ୍ତି ନିର୍ଗତ ହେବ। ତାପରେ ଏଇଠି ଯୋଉ ଆମର ଇଲେକ୍ଟ୍ରନ ଆସୁଥିଲା, ଏଇ ଇଲେକ୍ଟ୍ରନ ଆସୁଛି, କିଛି H+ ଏବଂ O2 ମିଶିକି ଏବଂ ଇଲେକ୍ଟ୍ରନ ସହିତ ମିଶିକି ଆମର ଜଳ ମଧ୍ୟ ବିଶ୍ଳେଷିତ କରିବେ। ବୁଝିହେଲା? ସିମ୍ପଲି ବୁଝିପାରିଲ? ମ୍ୟୁଟ ଅନମ୍ୟୁଟ କରୁଛି। ବୁଝିପାରିଲ ସମସ୍ତେ?
ଆଜ୍ଞା ମ୍ୟାମ୍।
ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଅଛି।
ହଁ, ପଚାର।
ମ୍ୟାମ୍, ଏଇ ଯୋଉ କୋଷୀୟ ଶ୍ୱସନଟା କଣ ସବୁବେଳେ ଚାଲିଥାଏ?
କିଏ ପଚାରୁଛ ନା? ଫାଷ୍ଟ ଶୁଣ, ଯିଏ କୋଶ୍ଚିନ୍ ପଚାରୁଛ ନାଁଟା କହିଦିଅ।
ମ୍ୟାମ୍, ପ୍ରଭୁ ସ୍ପନ୍ଦନ ବିଶ୍ୱାଳ। ପ୍ରଭୁ ସ୍ପନ୍ଦନ।
ପ୍ରଭୁ ସ୍ପନ୍ଦନ ବିଶ୍ୱାଳ।
ଆଜ୍ଞା ମ୍ୟାମ୍।
ହଁ, ତ ଆମର ଇଲେକ୍ଟ୍ରନ ପରିବହନ ସଂସ୍ଥା କୋଉଠି ହୋଇଥାଏ କହିଲ?
ମ୍ୟାମ୍, କୋଷୀୟ ମ୍ୟାମ୍, ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ।
ହଁ, ତ ଆମର ସବୁବେଳେ ହିଁ କୋଷୀୟ ଶ୍ୱସନ ସବୁବେଳେ ହେଇଥାଏ, ମାନେ ଆମେ ସବୁବେଳେ ଖାଦ୍ୟ ଖାଇଥାଉ ନା ନାଇଁ? ଏକ୍ସାମ୍ପଲ ଯଦି ମଣିଷର ନବା,
ଆଜ୍ଞା।
ସବୁବେଳେ ଖାଦ୍ୟ ଖାଇଲେ ସେମ୍ ପ୍ରୋସେସ, ଆମ ବଡି ଗୋଟେ ମେସିନ ପରି କାମ କରିଥାଏ। ହେଲା, ଯଦି ଆମେ ଗୋଟେ ମଣିଷର ବଡି ଦେଖିବା, human body as a compare to machine, ତ ମେସିନ ଯେମିତି କାମ କରେ ଆମ ବଡି ମଧ୍ୟ କାମ କରିଥାଏ ସେମିତି। ଆମେ ସେମ୍ ଖାଦ୍ୟ ଖାଇଥାଉ, ସେ ପୁଣି ଡାଇଜେଷ୍ଟ ହୁଏ, ତାପରେ ଡାଇଜେଷ୍ଟ ହୁଏ ସାରିକି ଆମର ଅବଶୋଷଣ ମଧ୍ୟ ହୋଇଥାଏ, ପୁଣି ଆମେ ଖାଦ୍ୟ ଖାଉ, ପୁଣି ଡାଇଜେଷ୍ଟ ହୁଏ, ପୁରା ପ୍ରୋସେସ ଚାଲିଥାଏ। ବୁଝିପାରିଲ?
ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଅଛି।
ହଁ, ପଚାର। ନା କୁହ, କୋଶ୍ଚିନ୍ ପଚାର।
କୋଷରେ ବିପାଚକର
ଆଚ୍ଛା ପ୍ରଭୁ ସ୍ପନ୍ଦନ, ଗୋଟେ ସେକେଣ୍ଡ। ପ୍ରଭୁ ସ୍ପନ୍ଦନ, ତୁମ ଡାଉଟ କ୍ଲିୟର ହେଲା? ପ୍ରଭୁ ସ୍ପନ୍ଦନ? ଆଚ୍ଛା, ଠିକ ଅଛି। ଯିଏ ପଚାରିଥିଲ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଚ୍ଛା।
ଆଜ୍ଞା ମ୍ୟାମ୍, କ୍ଲିୟର ହେଲା।
ଆଉ ଶୁଣ ଶୁଣ, ଏଇଟା ମୁଁ ଯେହେତୁ କମ ସମୟ ଅଛି ଏଟାକୁ ଓଭରାଲି ବୁଝେଇଛି। ଯଦି ବି ଆଉ କାହାର ବି ଆକୁ ନେଇ ଡାଉଟ ଥାଏ ପଚାରିବାକୁ ବିଲକୁଲ ବି ମାନେ ଭାବିବନି କି ନାଇଁ ଆଉ ଥରେ ପଚାରିଲେ କାଳେ କିଛି ହବ, କାହିଁକିନା ଏଇଟା ଯେହେତୁ କମ ଟାଇମରେ ଏଇଟା ମୁଁ ଓଭରାଲି କେବଳ ଡାଉଟ କ୍ଲିୟର କରିଛି। ଯୋଉମାନେ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ବି, ନୂଆ ବି ଜଏନ କରିଛନ୍ତି, ନେକ୍ସଟ କ୍ଲାସରେ ଯଦି ଏଇଟା ଗୋଟେ ଡାଉଟ ଥାଏ ନିହାତି ଭାବେ ବହୁତ ଭଲ ଭାବରେ ବୁଝା ହବ। ହେଲା?
ଆଜ୍ଞା।
ବୁଝିପାରିଲ? ଆଚ୍ଛା, ଆଉ କିଏ ପଚାରୁଥିଲ? ନାଁଟା କହିବ କି?
ମ୍ୟାମ୍, ମୁଁ ମ୍ୟାମ୍, ବବୁଲ ପ୍ରଧାନ।
ତୁମ ପୂର୍ବରୁ ଆଉ ଜଣେ କିଏ ଝିଅ ପଚାରିଥିଲେ, ତାଙ୍କ ନାଁଟା ପଚାରୁଛି।
ଅର୍ପିତା ସାବତ।
ଆଚ୍ଛା ଅର୍ପିତା, କୋଶ୍ଚିନ୍ କଣ ଅଛି?
କୋଷରେ ବିପାଚକର ଉପସ୍ଥିତି।
ଆଚ୍ଛା, ଏଇଟା ତ ତୁମର ନ୍ୟୁ କୋଶ୍ଚିନ୍ ହେଇଗଲା।
କୋଷରେ ବିପାଚକର ଉପସ୍ଥିତି।
ହଁ, ବୁଝିଲି, ବିପାଚକର ଉପସ୍ଥିତି।
Yes, ma'am.
ହଁ, ଏଇଟା ତମର ନ୍ୟୁ କୋଶ୍ଚିନ୍। ଏଇ ନ୍ୟୁ କୋଶ୍ଚିନ୍ ଅଧିକ ହଉଛି ବୋଲି ମୁଁ ଆଜି ଏକ୍ସଟ୍ରା କ୍ଲାସ ନେଇଛି, ଆଉ ମାନେ ଟିକେ ପ୍ରୋବ୍ଲେମରେ ଥାଇକି ବି। ତ ଏଇଟା ନେକ୍ସଟ କ୍ଲାସରେ ଏଟାକୁ ନିହାତି ଭାବେ ଡିସ୍କସନ କରାଯିବ। ଆଉ ମୁଁ ବହୁତ ମାନେ ବାରମ୍ବାର କହି ରଖୁଛି, ଏକ ଯୋଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ଓଭରାଲି ବୁଝା ହେଇଛି, କାହିଁକିନା ନୂଆ ପିଲା ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ କିଛି ଜାଣିଥାନ୍ତୁ। ନେକ୍ସଟ କ୍ଲାସରେ ଆର ବହୁତ ଭଲ ଭାବରେ ଆମେ ଏଇଟାକୁ ଭଲସେ ବୁଝେଇଦେବି। ବୁଝିପାରିଲ? ଯଦି କାହାର Doubt ଥାଏ, କିଏ କୋଶ୍ଚିନ୍ ପଚାରିଥିଲେ?
Okay ma'am.
ଅର୍ଜିତ ତ?
Yes ma'am.
ଆଚ୍ଛା, ଆଉ ଥରେ କୋଶ୍ଚିନ୍ ଟା କହିଦେଲେ, ଏଇଟା କାଇଁ ଶୋ କରୁନି ଏବେ, କିଛି ପ୍ରୋବ୍ଲେମ ପାଇଁ ମେ ବି ମେସେଜ ବକ୍ସ।
ମ୍ୟାମ୍, ଗ୍ଲୁକୋଜ ରେ ଛଅଟା କାର୍ବନ ଆଉ ଛଅଟା ଅକ୍ସିଜେନ ବି ଅଛି, ବଟ୍ ତାକୁ ଛଅଟା
ହଁ, ମୁଁ କହୁଛି ତମ କୋଶ୍ଚିନ୍, ମୋ କଥାଟା ହଁ କି ନାହିଁ ଖାଲି କହିବ, କାହିଁକିନା ତମଟା ଟିକେ ଶୁଣା ଯାଉନି। ତମେ କହୁଛ କି ଗ୍ଲୁକୋଜ ରେ 6ଟା କାର୍ବନ ଅଛି ଆଉ 6ଟା ଅକ୍ସିଜେନ ଅଛି।
Yes ma'am.
ହଁ, ତାପରେ କୁହ।
ମ୍ୟାମ୍, ସେଥିରେ ତ ତାକୁ ଛଅ କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ କୁହାଯାଉଛି, ବଟ୍ ତାକୁ କାହିଁ ଛଅ ଅକ୍ସିଜେନ ଯୁକ୍ତ ଗ୍ଲୁକୋଜ ଅଣୁ କୁହାଯାଉନି?
ଆଚ୍ଛା, ତୁମ କୋଶ୍ଚିନ୍, ଆଚ୍ଛା, କିଛି ନାହିଁ, ଡାଉଟ ପଚାରନ୍ତୁ, କିଛି ନାହିଁ। ଆକ୍ଚୁଆଲି ସିଏ ପଚାରୁଛନ୍ତି କି ଗ୍ଲୁକୋଜ ରେ ମାନେ C6H12O6 glucose ର ଫର୍ମୁଲା, କାର୍ବନ 6ଟା ଅଛି ଆଉ ଅକ୍ସିଜେନ ବି 6ଟା ଅଛି, କିନ୍ତୁ ତାକୁ 6 କାର୍ବନ କୁହାଯାଉଛି, କିନ୍ତୁ 6 ଅକ୍ସିଜେନ କୁହାଯାଉନି। ଏଇଟା ତ? ହ୍ୟାଲୋ?
Yes ma'am.
ଆର ଆନ୍ସର କିଏ ଦେଇପାରିବ?
Yes ma'am.
ଯଦି ନେକ୍ସଟ କ୍ଲାସ ରେ କୁହାହେଇଛି କହୁଛ, କିଏ ଦେଇପାରିବ ଆନ୍ସର?
ମ୍ୟାମ୍, ସେ ଗ୍ଲୁକୋଜଟା ଛଅଟି କାର୍ବନ, 12ଟି ହାଇଡ୍ରୋଜେନ ଓ ଛଅଟି ଅକ୍ସିଜେନକୁ ନେଇ ଗଠିତ।
ଆଚ୍ଛା, ତାଙ୍କର କୋଶ୍ଚିନ୍ ହଉଛି, ଦିନେଶ କହୁଥିଲେ ତ?
ହଁ।
ତାଙ୍କର କୋଶ୍ଚିନ୍ ହଉଛି ସେ ଯୋଉ 6ଟା କାର୍ବନ ଆଉ 12ଟା ହାଇଡ୍ରୋଜେନ ଆଉ 6ଟା ଅକ୍ସିଜେନକୁ ନେଇ ଗଠିତ ହେଲା, ତାକୁ ଆମେ 6 କାର୍ବନ କାହିଁକି କହୁଛେ, 6 ଅକ୍ସିଜେନ କାହିଁକି କହୁନେ?
କାହିଁକି ନା ଯୋଉ ଚିନି ବା ଶର୍କରା ଯୋଉଟା ଶର୍କରା ଜାତୀୟ ଖାଦ୍ୟ ଗୁଡାକୁ ମାନେ କାର୍ବନ ବିଶିଷ୍ଟରେ ସେଟା ଡିଭିଜନ କରାଯାଇଥାଏ, କାହିଁକିନା କାର୍ବନ ହିସାବରେ ସେ ଅଲଗା ହେଇଥାନ୍ତି। ଗ୍ଲୁକୋଜ, ସୁକ୍ରୋଜ ଆଉ ବିଭିନ୍ନ ପ୍ରକାର କାର୍ବନ ହିସାବରେ ସବୁ ଡିଭାଇଡ ହେଇଥାନ୍ତି। ସେଥିପାଇଁ 6 କାର୍ବନ ଯୁକ୍ତ ଗ୍ଲୁକୋଜ କୁହାଯାଏ।
ଆଚ୍ଛା, କିଏ କହୁଥିଲ? ଯିଏ ବି କହୁଛ ଆନ୍ସର ତୁମ ନାଁ କହିକି କୁହ, ଆଟଲିଷ୍ଟ ସମସ୍ତେ ଜାଣିବେ କି ହଁ ମାନେ କି ଆମର ବିବେକ ହୁଅନ୍ତୁ କି ଯିଏ ବି ଦିନେଶ ହୁଅନ୍ତୁ, ସେ ଆନ୍ସର ଦେଲେ ବୋଲି ଜାଣିବେ। କିଏ କହୁଥିଲ?
ଜନ୍ମେଜୟ ଦାସ।
ଆଚ୍ଛା ଜନ୍ମେଜୟ, ଆଉ ଥରେ ରିପିଟ କରିବ।
ମ୍ୟାମ୍, କାହିଁକିନା ଗୋଟେ ଶର୍କରା ଜାତୀୟ ଖାଦ୍ୟ ଗୁଡାକୁ କାର୍ବନ ହିସାବରେ ଡିଭିଜନ କରାଯାଇଛି। କାର୍ବନ ହିସାବରେ ଗ୍ଲୁକୋଜ ଟା 6 କାର୍ବନ ହିସାବରେ ରହୁଛି, ତେଣୁ ତାକୁ ତା ନାଁଟା 6 କାର୍ବନ ହିସାବରେ ରଖାଯାଇଛି। ଯେମିତି ଆମର ସୁକ୍ରୋଜ ଟାକୁ ଅଲଗା ଅଲଗା କାର୍ବନ ହିସାବରେ ଡିଭାଇଡ କରାଯାଇଛି।
ଆଚ୍ଛା, ଆଉ କିଏ ଆନ୍ସର ଦେଇପାରିବ?
ମ୍ୟାମ୍, ଅର୍ପିତା ସାବତ।
ଆଚ୍ଛା ଅର୍ପିତା, ଆନ୍ସର ଦିଅ।
ମ୍ୟାମ୍, ଏଇଟା ମେନଲି ହଉଛି କାର୍ବନ କମ୍ପାଉଣ୍ଡ। କାର୍ବନ ଅକ୍ସିଜେନ ହାଇଡ୍ରୋଜେନ ସହିତ ମ୍ୟୁଚୁଆଲି ସେରିଂ କରିକି ଇଲେକ୍ଟ୍ରନ ଟା କମ୍ପାଉଣ୍ଡ ତିଆରି କରୁଛି ଗ୍ଲୁକୋଜ। ଯେହେତୁ ଏଇଟା କାର୍ବନ ର କମ୍ପାଉଣ୍ଡ, ସେଥିପାଇଁ ମେ ବି ତାକୁ କାର୍ବନ ଯୁକ୍ତ ବୋଲି କୁହାହଉଛି।
ଆଚ୍ଛା, ଆଉ କିଏ କହିପାରିବେ? ଅର୍ଜିତ, ବହୁତ ବଢିଆ କୋଶ୍ଚିନ୍ ଥିଲା। ମାନେ କୋଶ୍ଚିନ୍ ବୁଝିବାରେ କିଛି ନାହିଁ, କିନ୍ତୁ ମାନେ ସେଇଠି ବୁଝିପାରିନ ସେଇଟା ଆଉ ପଚାରିଛ, ବହୁତ ବଢିଆ ଗୁଡ କୋଶ୍ଚିନ୍। ଆନ୍ସର କିଏ ଦେଇପାରିବ? ଆଚ୍ଛା, ଜୈବ ତ୍ୱରକ ସମସ୍ତେ କ୍ଲିୟର ତ? ଆଉ କିଛି କାହାର ଡାଉଟ ନାହିଁ ଜୈବ ତ୍ୱରକକୁ ନେଇ, ବାୟୋକାଟାଲିଷ୍ଟ? ଆଚ୍ଛା, ଠିକ ଅଛି, ଏଇଟା ତୁମ ପାଇଁ।
ଡେଫିନେସନ ଟା ଆଉ ଟିକେ।
ହଁ, ଜୀବ ଶରୀରରେ ହେଉଥିବା, ଲେଖିଦିଅ, ନୋଟ କରିଦିଅ। ଜୀବ ଏଇଟା ତୁମର ଆପ ରେ ବି ଆଭେଲେବୁଲ ରହିବ। ହଁ, ଠିକ ଅଛି।
ମ୍ୟାମ୍, ଟିକେ ଲେଖି।
ଜୀବ ଶରୀରରେ, ହଁ, ଜୀବ ଶରୀରରେ ହେଉଥିବା
Yes, ma'am.
ବିଭିନ୍ନ ପ୍ରକାରର ଜୈବିକ କ୍ରିୟାର ଗତିକୁ ବା ଜୈବିକ ପ୍ରକ୍ରିୟାର ଗତିକୁ
ଆଜ୍ଞା
ମ୍ୟାମ୍, ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାରର ଜୈବିକ ପ୍ରକ୍ରିୟାର ଗତିକୁ ତ୍ୱରାନ୍ୱିତ କରିଥାଏ ବା ବଢାଇଥାଏ, ଆମେ କହିପାରିବା ଇନକ୍ରିଜ କରାଏ କିମ୍ବା ଡିକ୍ରିଜ କରାଏ, ତାକୁ ଆମର ଜୈବ ତ୍ୱରକ କୁହାଯାଏ।
ଆଜ୍ଞା।
ବୁଝିହେଲା? ଏକ୍ସାମ୍ପଲ ତୁମେ ଯାହା ବି ଦେଇପାରିବ। ବହୁତ ବଢିଆ ଏକ୍ସାମ୍ପଲ ପ୍ରଭୁ ସ୍ପନ୍ଦନ ବି ଦେଇଥିଲେ। ଆମର ଡାଇଜେଷ୍ଟିଭ ସିଷ୍ଟମରେ ତୁମେ ପେପସିନ୍, ଟ୍ରାଇପସିନ୍ ଦେଇପାରିବ, କିମ୍ବା ସବୁଠାରୁ ସିମ୍ପଲ ଏକ୍ସାମ୍ପଲ କ୍ଷୀରରୁ ଦହି ପ୍ରସ୍ତୁତ ହବା, ଲହୁଣୀ ବାହାରିବା, ଏଇଟା ବି ଆରାମସେ ଲେଖିପାରିବ। ଯେହେତୁ ଏଠି ହ୍ୟୁମାନ ବଡି କଥା ଆସୁଛି, ଡାଇଜେଷ୍ଟିଭ ସିଷ୍ଟମ ଦେଲେ ବହୁତ ଭଲ ମାର୍କ ଆସିବ। ବୁଝିହେଲା?
ମ୍ୟାମ୍, ଆଉ ଥରେ କହୁନାହାନ୍ତି। ମ୍ୟାମ୍, ଆଉ ଥରେ କହୁନାହାନ୍ତି।
ଆଉ ଥରେ କହିବି ତ?
ହଁ ମ୍ୟାମ୍।
ଜୀବ ଶରୀରରେ ହେଉଥିବା
Yes ma'am.
ବିଭିନ୍ନ ପ୍ରକାରର ଜୈବିକ ପ୍ରକ୍ରିୟାର ଗତିକୁ ତ୍ୱରାନ୍ୱିତ କରିଥାଏ।
Okay ma'am.
ସିମ୍ପଲରେ ମନେ ରଖିବ, ମାନେ ବଢେଇଥାଏ କିମ୍ବା କମେଇଥାଏ। ବୁଝିହେଲା? ସମସ୍ତେ ବୁଝିଲ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ତ ଇଲେକ୍ଟ୍ରନ ପରିବହନ ସଂସ୍ଥାକୁ ନେଇକି ଯଦି ଆଉ କିଛି କୋଶ୍ଚିନ୍ ଅଛି, ଆହୁରି ମୁଁ ଟ୍ରାଏ କରୁଛି ଆଉ କେମିତି ସିମ୍ପଲ ୱେରେ ବୁଝେଇ ହବ, ଯାହା ବି ଭିଡିଓରେ ରହିଛି ତାଠୁ ସିମ୍ପଲ କେମିତି ବୁଝେଇ ହବ, ମୁଁ ସେଇଟା ସଟରଡେ ଦିନ ପ୍ଲାନ୍ ନିହାତି କରିବି। ତାପରେ ଆଉ ଗୋଟେ କଥା ହଉଛି, ଆମର ଅର୍ଜିତ ପଚାରିଛନ୍ତି କୋଶ୍ଚିନ୍, C6H12O6 ରେ ତାକୁ କାର୍ବନ କମ୍ପାଉଣ୍ଡ କାହିଁକି କୁହାଯାଉଛି, ଅକ୍ସିଜେନ କାହିଁକି କୁହାଯାଉନି? ପୁରା ସିମ୍ପଲ କୋଶ୍ଚିନ୍ ଅଛି। ଆଜି ଯେତେ ଜଣ ବି ଆମର ପାର୍ଟିସିପେଟ କରିଛ, 47 47 47ଟା ଆନ୍ସର ମୋର ନେକ୍ସଟ କ୍ଲାସରେ ଦରକାର। ଦେଇପାରିବ ତ ସମସ୍ତେ?
Yes ma'am.
Yes, ma'am. Yes, ma'am.
ଆଚ୍ଛା, ବହୁତ ବଢିଆ କଥା।
Yes, ma'am.
ଆଚ୍ଛା, କିଏ ପଚାରିଥିଲ ମେନ୍ କୋର୍ସ କଣ? କାହାର କୋଶ୍ଚିନ୍ ଥିଲା ମେନ୍ କୋର୍ସ କଣ?
ମ୍ୟାମ୍, ମୋର।
ଆଚ୍ଛା, ତୁମ ନାଁଟା କହିବ?
ବବୁଲ ପ୍ରଧାନ।
ଆଚ୍ଛା ବବୁଲ, ତୁମେ ଯୋଉ କ୍ରାଶ କୋର୍ସ ନେଇଛ, ସେଇଥିରେ ତୁମେ ଗୋଟେ ଚାପ୍ଟରର ଫୁଲ ଭିଡିଓ ଆଟ ଏ ଟାଇମ ତୁମେ ମାନେ ଏମିତି ଦେଖୁଛ ନର୍ମାଲି, କିନ୍ତୁ ମେନ୍ କୋର୍ସରେ ଆମର ଆନିମେଟେଡ ହେଇଛି। ଏଇ ଯୋଉ ଇଲେକ୍ଟ୍ରନ ପରିବହନ ସଂସ୍ଥା, ସେଇଟା ବି ଆନିମେସନ ହେଇଛି। ଆଉ ଆନିମେଟେଡ ରେ ତମକୁ ସବୁ 3D ମଡେଲରେ ସବୁ ଦେଖାଯାଇଛି। ଆଉ ସବୁ ଭିଡିଓର ଡ୍ୟୁରେସନ 6ରୁ 7 ମିନିଟ କିମ୍ବା 10ରୁ 11 ମିନିଟ ହୋଇଛି। ବୁଝିପାରିଲ?
ଆଜ୍ଞା।
ସେଥିରେ ତୁମକୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ କରିବାକୁ ଦିଆଯାଉଛି। କୋଶ୍ଚିନ୍ ପ୍ରାକ୍ଟିସ କରିପାରିବ ଆଉ ତୁମର ପ୍ରୋଗ୍ରେସ ରିପୋର୍ଟ ବି ତୁମ ବାବା କି ମମା ବା ଯିଏ ପ୍ୟାରେଣ୍ଟସ ଅଛନ୍ତି ସେ ବି ଚେକ୍ କରିପାରିବେ। ବୁଝିପାରିଲ?
ମ୍ୟାମ୍, କୋଷରେ ଉପସ୍ଥିତି।
ମ୍ୟାମ୍। ମ୍ୟାମ୍, ମେନ୍ କୋର୍ସ ନେଲେ କେତେ ଟଙ୍କା ପଡିବ?
ମେନ୍ କୋର୍ସ ତୁମର 2726 ଟଙ୍କା ଆସୁଛି।
ଓ ଆଜ୍ଞା ମ୍ୟାମ୍।
ଆଚ୍ଛା।
ମ୍ୟାମ୍, କୋଷରେ ବିପାଜକର ଉପସ୍ଥିତି ସେଇଟା।
ନେକ୍ସଟ କ୍ଲାସ ବାବା, ଆଜି ବହୁତ ଟାଇମ ହେଇଗଲାଣି ଅଲରେଡି। ନେକ୍ସଟ କ୍ଲାସରେ ଡିସ୍କସନ କରିବା।
ମ୍ୟାମ୍।
ଠିକ ଅଛି?
Okay ma'am.
Yes, ma'am.
Okay ma'am.
Ma'am, ମୋ ଲାଇଫ ସାଇନ୍ସ ର 40 ମାର୍କ ଆସିବ?
କିଏ କହୁଛନ୍ତି?
ମୁଁ ଦିନେଶ ପ୍ରଧାନ।
ଦିନେଶ। ଆଚ୍ଛା ଦିନେଶ, ଶୁଣ, ମୁଁ ବହୁତ ଚେଷ୍ଟା କରିବି। ଆଜି ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦି କ୍ଲାସଟା କରାଯାଇଛି, କାହିଁକି ନା ବହୁତ ସାରା ଡାଉଟ୍ ଥିଲା। ଓଭରାଲି ତୁମକୁ ଥରେ ମନେ ପକେଇ ଦବାର ଥିଲା, କାହିଁକି ନା ପୁରା ୱିକଲି ପରେ କ୍ଲାସ ହେଲା ତମେ ବହୁତ।
ନାଇଁ ମ୍ୟାମ୍, ସେଇ ଯୋଉ ସେ 40 ମାର୍କ ଆସିବ କି ଯୋଉ ବୋର୍ଡରେ?
40 ମାର୍କ ତ? 40 ମାର୍କ?
ହଁ।
ନିହାତି ଆସିବ, କାହିଁକି ଆସିବନି? ତମେ ଯାହା ଡାଉଟ୍ ଆସୁଛି ପଚାର। ମୁଁ କାଲି ସେଦିନ କହିଥିଲି କି ତୁମେ ଦେଖ ଯୋଉ କୋଶ୍ଚିନ୍ ଆସିବ, କିନ୍ତୁ ତମେ ଯଦି ଚାହୁଁଛ, ମାନେ ତମେ ଜାଣିପାରୁନ କି କଣ ମାନେ 40 ମାର୍କ ଆସିବ କି ନାହିଁ, ତମକୁ ଯୋଉଟା କଷ୍ଟ ଲାଗୁଛି ପଚାର, ଠିକ ଅଛି?
ହଁ।
ମୁଁ ଟ୍ରାଏ କରିବି ଆଉ ଟିକେ ଅଧିକ ଟାଇମ ସଟରଡେ କ୍ଲାସ ନବା ପାଇଁ।
ହଁ।
ଆଜ୍ଞା।
ମ୍ୟାମ୍, ଏବେ ଯୋଉ ପଚାରିଲେ ସେ ଯୋଉ ଅର୍ଜୁନ ପାଣି ଭାଇ କି କାର୍ବନ ଯୁକ୍ତ କାହିଁ କୁହାଯାଉଛି, ସେଟା ଅକ୍ସିଜେନ କାହିଁ କୁହାଯାଉଛି, ତାର ଆନ୍ସର ଟା କଣ ହବ?
ଆନ୍ସର ତୁମ ମାନଙ୍କୁ ଦିଆଯାଇଛି ପରା 48।
ମ୍ୟାମ୍, ଆମେ ସଟରଡେ ଦିନ କହିବୁ।
ହଁ।
ଆମେ ସଟରଡେ ଦିନ କହିବୁ।
ଆଚ୍ଛା, ଠିକ ଅଛି, ଆଜିର କ୍ଲାସକୁ ରଖିବା ଏଇଠି। ସଟରଡେ ନିହାତି ଭଲ ଭାବରେ ଡିସ୍କସନ କରିବା। ଆଉ ଯାହା ଡାଉଟ ଅଛି ସେଦିନ। ଆଚ୍ଛା, ମୁଁ ମ୍ୟୁଟ କରୁଛି ଡିସ୍କସନ କରିବା। ଆଉ ଯାହା ଡାଉଟ ସଟରଡେ ଦିନ ନେକ୍ସଟ ଆମେ ଟ୍ରାଏ କରିବା କେମିତି କମ ଟାଇମରେ ଅଧିକ କିଛି ମାନେ ଡାଉଟ ଡିସ୍କସନ କରିପାରିବା, ଠିକ ଅଛି? ବୁଝିପାରିଲ ସମସ୍ତେ?
Yes, ma'am.
ଠିକ ଅଛି, ନେକ୍ସଟ କ୍ଲାସରେ ଦେଖା ହବ।
Yes, ma'am.
Okay ma'am.
ଆଚ୍ଛା, ନେକ୍ସଟ କ୍ଲାସରେ ଦେଖା ହବ।
Okay ma'am.
ସେ ପର୍ଯ୍ୟନ୍ତ ବହୁତ ଭଲସେ ପାଠ ପଢୁଥାଅ।
Ma'am.
Okay ma'am.
Yes, ma'am.
Thank you, ma'am.
Thank you, thank you ସମସ୍ତଙ୍କୁ।
Thank you, ma'am.
Thank you.
Thank you, ma'am.